ହରେ କୃଷ୍ଣ, ଜୟ ଜଗନ୍ନାଥ, ରାଧେ ରାଧେ। ବହୁତ ହି ମାନେ ଦୁଃଖଦ ମାନେ ଘଟଣା ଘଟିଛି, ଏତେ ଭୟଙ୍କର ଘଟଣା ଯେଉଁଟାକି ମାନେ ପୁରା ମାନେ ରୋମ ଟାଙ୍କୁରି ପଡ଼ୁଛି। ଏକାଥରକେ 242 ଜଣଙ୍କର ମୃତ୍ୟୁ। ମାନେ ତାପରେ ବି ସେ ଯେଉଁଠି ମାନେ ଆମର ବିମାନ ମାନେ ଏରୋପ୍ଲେନ୍ଟା ଯେଉଁଠି କ'ଣ ଫ୍ଲାଇଟ୍ଟା ଯେଉଁଠି କ୍ରାସ୍ କଲା, ସେ ଜାଗାରେ ଯେଉଁ ମେଡ଼ିକାଲ କଲେଜ ଥିଲା, ମାନେ ମେସ୍ଟା ଥିଲା, ହଷ୍ଟେଲଟା ଥିଲା, ସେଇଠି ବି କେତେ ଜଣଙ୍କର 72 ଏବଭ୍ ଦେଖାଉଛି, ମାନେ ଯାହା ଫେକ୍ କି ରିଏଲ୍ ସେଇଟା ତ ଆମେ ଜାଣିନୁ। ସେଠି ବି ମାନେ କେତେ ଡକ୍ଟରମାନଙ୍କର ବି ଡେଥ୍ ହେଇଯାଇଛି। ଯିଏ କ୍ୟାପ୍ଟେନ୍ ଥିଲେ ସିଏ ମାନେ 8000 ଘଣ୍ଟାରୁ ଅଧିକ ତାଙ୍କର ଏକ୍ସପିରିଏନ୍ସ ଅଛି ଚଲେଇବାର ଫ୍ଲାଇଟ୍। ତାଙ୍କ ନାଁ ଥିଲା କ୍ୟାପ୍ଟେନ୍ ସୁମିତ ଅଗ୍ରୱାଲ। ଦିଲ୍ଲୀରୁ ସେଇଟା ସେ ଆଜି ବାହାରିଛି, ଗଲା ପରେ ସେଠି ଗୁଜୁରାଟରେ 2 ଘଣ୍ଟା ରେଷ୍ଟ ନେଇଛି, ନେଲା ପରେ ସେ ବାହାରିଛି। ମାନେ ଗୋଟେ ମିନିଟ୍ ଭିତରେ ସବୁ ସରିଗଲା, ଗୋଟେ ମିନିଟ୍ ଭିତରେ ହିଁ ଲାଇଫ୍ ଖତମ ହେଇଗଲା। ଲାଷ୍ଟ ଟାଇମ୍ ସେ ମେଡେ କଲ୍ କରିଛନ୍ତି, କିନ୍ତୁ କିଛି ବି କରିହେଲାନି। ଫାଷ୍ଟ କଥା ହେଲା କି ପୂର୍ବଥର ମାନେ ଏମିତି ବି ହେଇଥାଇପାରେ କି ବହୁତ ଗରମ ତ ଜୋରରେ ହେଉଛି, ମାନେ ଏମିତି ଦିଲ୍ଲୀରେ ଏତେ ଗରମ, ପାଣି ବି ରଖିଲେ ସେ ତାତିକି ଶୁଖିଯାଉଛି, ମାନେ ଭାତ ରାନ୍ଧିଲେ ବି ସେ ଚାଉଳ ହେଇଯାଉଛି। ଏତେ ଗରମ ଭିତରେ ମେ ବି ଫ୍ଲାଇଟ୍ ଉଡ଼ିବାର ମାନେ ଫାଷ୍ଟ ଜିନିଷ ହେଲା କି ପବନ ଦରକାର, ନିହାତି ଏୟାର ଦରକାର। ଏତେ ମାନେ ଗରମ ଏତେ ହେଉଛି, ପବନ ଟିକେ ବି ଦେଉନି, ସେଇଟା ବି ହେଇଥାଇପାରେ। ସେଥିରେ କିଛି ଖରାପ ବି ହେଇଥାଇପାରେ କି ଟେକ୍ନିକାଲ ଇସ୍ୟୁ କି କ'ଣ, ଏମିତି ତ ହେଇଥାଇପାରେ, ବହୁତ ସାରା ରିଜନ୍ ଅଛି। ଯାହା ବି ହଉ, ସିଏ ମାନେ ଯଦି ସେ ଫ୍ଲାଇଟ୍ଟା ଟିକେ ଅଧିକ ଉଚ୍ଚକୁ ମାନେ ଉଚ୍ଚକୁ ଯାଇଥାନ୍ତା, ତାହେଲେ ହୁଏତ ମେ ବି ବଞ୍ଚିବାର ଟିକେ ସମ୍ଭାବନା ଥାନ୍ତା। ଯେହେତୁ 653 ଫିଟ୍ ଉଚ୍ଚତାର ଥିଲା, ସେ ମାନେ କିଛି ବି କରିହେଲାନି। 1 ମିନିଟ୍ ଭିତରେ 138ରେ କ'ଣ କଲା, ଟେକ୍ ଅଫ୍ କଲା, 140ରେ କ୍ରସ୍ କରିଗଲା। ବହୁତ ହି ଖରାପ, ମାନେ ଏତେ ଆମ କ'ଣ କ'ଣ ହେଉଛି କିଛି ଜଣା ନାହିଁ। ଫାର୍ଷ୍ଟ ଯେମିତି ପହଲଗାମ ଆଟାକ୍ ହେଲା, ପୁଣି ଏଇଟା ହେଲା, ବୁଝି ହେଉନି କ'ଣ ହେଉଛି। ତାପରେ 2023ରେ ଯେଉଁ ଆମର ଟ୍ରେନ୍ କ୍ରାସ୍ ବି ହେଇଥିଲା ବାଲେଶ୍ୱରରେ, ବାହାନଗାରେ, ସେଥିରେ ବି ବହୁତ ଜଣ ଚାଲି ଯାଇଥିଲେ। ପୁଣି ଏବେ ଦେଖନ୍ତୁ କେତେ ଜଣ ଚାଲି ଯାଇଛନ୍ତି। ଛୁଟି ଚାଲୁଛି, ସମସ୍ତେ ଭାବୁଥିଲେ ଯିବେ ଟିକେ ବୁଲି ଆସିବେ ଲଣ୍ଡନରୁ, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଥିଲା ସେଇଟା, ତ ସରିଗଲା ସବୁ। ମାନେ ଲାଇଫ୍ କେତେବେଳେ ବି ସରିଯିବ ଜଣା ନାହିଁ। ତ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କର ନାମ ନିଅନ୍ତୁ, ତାଙ୍କୁ ପ୍ରାର୍ଥନା କରନ୍ତୁ, କୁଆଡ଼େ ବି ଯାଆନ୍ତୁ ତାଙ୍କୁ ପ୍ରାର୍ଥନା କରିକି ଯାଆନ୍ତୁ, ନୃସିଂହ ଭଗବାନଙ୍କୁ ପ୍ରେ କରିକି ଯାଆନ୍ତୁ ଯୁଆଡ଼େ ବି ଯାଉଛନ୍ତି। ବାକି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ସବୁ ସମୟ ହସ ଖୁସିରେ କଟାନ୍ତୁ, ମାନେ କୌଣସି ସମୟରେ କ'ଣ ବି ହେବ କିଛି କହିବନି। ସେ ଟ୍ରେନ୍ରେ ହଉ କିମ୍ବା ମାନେ ବସ୍ରେ ହଉ, କିମ୍ବା ବସ୍ରେ ବି ଦେଖୁଛନ୍ତି ଆକ୍ସିଡେଣ୍ଟ ହେଉଛି, ଟ୍ରେନ୍ରେ ଆକ୍ସିଡେଣ୍ଟ ହେଉଛି, ଫ୍ଲାଇଟ୍ରେ। ଆଉ ଏମିତି ଫ୍ଲାଇଟ୍ ଯେଉଁଟାକି 21 କ୍ରୋର୍ ଟଙ୍କାର, ସେଇଟା 21 କୋଟିର ଟଙ୍କାର ଫ୍ଲାଇଟ୍ଟା ଥିଲା। ଫ୍ଲାଇଟ୍ର ପଇସାର କିଛି ମତଲବ ନାହିଁ, ମାନେ ସେମିତି ଫ୍ଲାଇଟ୍ ଆମ ମାନେ ଯେବେଠୁ ଫ୍ଲାଇଟ୍ ଚାଲିଲାଣି କେବେ ବି ସେ ଫ୍ଲାଇଟ୍ର ଏମିତି ଦୁର୍ଘଟଣା ହେଇନି। ଫାର୍ଷ୍ଟ ଟାଇମ୍ ପାଇଁ ହେଲା ସେଇ ଫ୍ଲାଇଟ୍ର 787। ଆଉ ବହୁତ ହି ଏକ୍ସପିରିଏନ୍ସ ବାଲା କ୍ୟାପ୍ଟେନକୁ, ଯେହେତୁ ଇଣ୍ଟରନ୍ୟାସନାଲ୍ ଏୟାର ମାନେ ଏୟାର ଇଣ୍ଟରନ୍ୟାସନାଲ୍ ଜର୍ଣ୍ଣି ଥିଲା, ତ ସେଥି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ପାଇଁ ବି ବହୁତ ମାନେ ଏକ୍ସପିରିଏନ୍ସ କ୍ୟାପ୍ଟେନକୁ ରଖି ମାନେ ତାଙ୍କର ଡ୍ୟୁଟି ଥିଲା। ଫିର୍ ବି ଏମିତି କିଛି ହେଇଗଲା। ପଇସା ବଞ୍ଚେଇ ପାରିଲା ନା ଟାଇମ୍ ବି ସାଥ ଦେଲା। ମେ ବି ଦିଲ୍ଲୀରୁ ଗଲା ପରେ, ଦିଲ୍ଲୀରୁ ଯେତେବେଳେ ସେ ଆଜି ସେ ମର୍ଣ୍ଣିଂରେ ଯାଇଛି ନା, ଦିଲ୍ଲୀରୁ ଗଲା ପରେ ସେ ଗୁଜୁରାଟରେ ଅହମ୍ମଦାବାଦରେ ରହିଛି 2 ଘଣ୍ଟା, ହେଇଥାଇପାରେ ଦିଲ୍ଲୀରେ ବି କିଛି ହେଇଯାଇ ପାରିଥାନ୍ତା। ଭଗବାନଙ୍କର ସତରେ ବହୁତ ହି thanks କି ଗୋଟେ ଗୋଟେ ମିନିଟ୍ ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ସେକେଣ୍ଡ ବି ଇମ୍ପୋର୍ଟାଣ୍ଟ। पता नहीं क्या होगा। ଏଇ ଜୁନ୍ ମାସରେ ହିଁ ବହୁତ କିଛି ଆକ୍ସିଡେଣ୍ଟ ହେଉଛି ମୋ ଜାଣିବାରେ। 1980ରେ ବି ଗୋଟେ ଏମିତି ଆକ୍ସିଡେଣ୍ଟ ହେଇଥିଲା ବିହାରରେ, ସେ ଜୁନ୍ ସମଥିଙ୍ଗ ଜୁନ୍।
18 ଜୁନ୍ 18 କି ସମଥିଙ୍ଗ ଏମିତି କେତେ, ମାନେ ଜୁନ୍ ମାସରେ ହିଁ। ସେଇଟା ବି ସେ ବହୁତ ହି ଦୁଃଖଦାୟକ ଘଟଣା ଥିଲା। ମାନେ ଭାଗବତୀ ନଦୀରେ ଏତେ ଜୋରରେ ମାନେ ଆସିଲା କି ତୋଫାନଟା ଆସିଲା, ଟ୍ରେନ୍ଟା ପୁରା ବିହାରର ଟ୍ରେନ୍ଟା 800 ପ୍ୟାସେଞ୍ଜର ଥିଲେ, ସେ ଗଳିଗଲା। ପ୍ରାୟତଃ ଜୁନ୍ ମାସରେ କ'ଣ ପାଇଁ ହେଉଛି ମୁଁ ବି କିଛି ବୁଝିପାରୁନି। ଭଗବାନଙ୍କର କ'ଣ ଲୀଳା। ପ୍ରତିଟି ମୁହୂର୍ତ୍ତରେ ଭଗବାନଙ୍କ ପାଇଁ ଦେଇଦିଅନ୍ତୁ, ପ୍ରତିଟି ମୁହୂର୍ତ୍ତ। ଆଉ କୁଆଡ଼େ ଯିବା ପାଇଁ, ଆଉ ହଁ, ଆଉ ଗୋଟେ କଥା, ମୋର ବି କାଲି ମାନେ ପହର ଦିନରେ ମୋର ବି ଜର୍ଣ୍ଣି କରିବାର ଥିଲା। ମାନେ ସେଇଟା ମୁଁ ବି ଭାବିପାରୁନି କ'ଣ କହିବି। ମୋର ବି ବାଙ୍ଗଲୋର ଯିବାର ଥିଲା ଫ୍ଲାଇଟ୍ରେ। ଏବେ ବି ତ ଯିବା ପାଇଁ ଡର ଲାଗୁଛି, ମାନେ କ'ଣ କରିବୁ କିଛି ବୁଝି ବି ହେଉନି। ଫ୍ଲାଇଟ୍ କ'ଣ, ଟ୍ରେନ୍ କ'ଣ, ସବୁଥିରେ। ଛାଡ଼। ତିରୁପତି ଯିବାର ପ୍ଲାନିଂ ଥିଲା ଆମର ଫ୍ଲାଇଟ୍ରେ, ସେଇଟା ବି ଆମର କ୍ୟାନସଲ୍ ହେଲା 3-4 ଦିନ ତଳେ, ଏତେ ସାରା ମାନେ ଗରମ ପାଇଁ। ଦିଲ୍ଲୀରେ ଏତେ ଗରମ, ଏତେ ଗରମ, ଦେଖନ୍ତୁ ମାନେ ଶୁଖି, ମାନେ କ'ଣ କହିବି, ପରିବା ଗୋଟେ ଟମାଟର ବି କିଛି ରହୁନି। ଏମିତି ମାନେ ଗରମ ମୋ ଲାଇଫ୍ରେ ମୁଁ କେବେ ଦେଖିନଥିଲି, ଏତେ ଗରମ। ଏସି କାମ କରୁନି, ମାନେ କୁଲର୍ କାମ କରୁନି, କାନ୍ଥ ବାଡ଼ ସବୁ ତାତି ଯାଉଛି, ବସିବା ପାଇଁ ବି ଜାଗା ରହୁନି। ଏତେ ଗରମ, ଲିଟରାଲି ଏତେ ଗରମ, ବହୁତ ଗରମ। ବାପରେ। ଘରେ ରୁହନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ, କୁଆଡ଼େ ଯିବା ଆସିବା କରନ୍ତୁନି। ଘରେ ରହିଲେ ବି ପ୍ରୋବ୍ଲେମ୍, ଘରେ ନ ରହିଲେ ବି ପ୍ରୋବ୍ଲେମ୍। କେତେବେଳେ କ'ଣ ଜୀବନ ଯିବ ଜଣା ନାହିଁ। ଭଗବାନଙ୍କ ନାମ ନିଅନ୍ତୁ ବାସ୍। ପ୍ରତି ମିନିଟ୍ ଆମ ପାଇଁ ଥ୍ୟାଙ୍କସଫୁଲ୍। ପ୍ରତିଟି ମିନିଟ୍, ମାନେ ଗୋଟେ ଗୋଟେ ମିନିଟ୍ରେ ବି ଭଗବାନଙ୍କୁ thanks ଜଣାନ୍ତୁ। କେଉଁ ମିନିଟ୍ରେ ବି କେତେବେଳେ କ'ଣ ହେଇପାରେ, ସେ ଫ୍ଲାଇଟ୍ ଆସିକି ଆମ କାହା ଉପରେ ବି, ମାନେ ମେଡ଼ିକାଲ କଲେଜ, ମାନେ ମେଡ଼ିକାଲ ହଷ୍ଟେଲ ଉପରେ ଗଲା, ମାନେ ଖସିଲା, ମେ ବି ଏଇଠି ହିଁ ଖସି ପାରିଥାନ୍ତା। ସମସ୍ତେ ହରେ କୃଷ୍ଣ, ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କ ପରିବାର ଲୋକଙ୍କୁ କ'ଣ କହିବି, ଧୈର୍ଯ୍ୟ ଦିଅନ୍ତୁ। ବହୁତ ବଡ଼ ହାଦସା ହେଇଯାଉଛି, ମାନେ ବହୁତ ବଡ଼ ହାଦସା, ଯେମିତିକି ମାନେ ପୁରା हिला देता है, ମାନେ ପୁରା ମାନେ ବହୁତ ହି ଭୟାନକ ଘଟଣା। ଆପଣମାନେ ସମସ୍ତେ ପ୍ରେ କରନ୍ତୁ ତାଙ୍କ ଫ୍ୟାମିଲି ଲୋକମାନଙ୍କ ପାଇଁ। ଜୟ ଜଗନ୍ନାଥ।